ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ବହୁତ ମେସେଜ ପଠାଇଛନ୍ତି ଯେ ସାର୍, କାଳସର୍ପ ଯୋଗ କ'ଣ, ଆମ ଜାତକରେ ଅଛି କି ନାହିଁ ଆମେ କେମିତି ଜାଣିବୁ, ଏବଂ ଯଦି ଥାଏ ତାର ଅଶୁଭ ଫଳ କ'ଣ ମିଳିବ, ଶୁଭ ଫଳ କ'ଣ ମିଳିବ। ଆମେ ପ୍ରଥମେ ଜାଣିବା ଯେ କାଳସର୍ପ ଯୋଗ କେମିତି ଜାଣିବା। ରାଶି ଚକ୍ରରେ 12ଟି ରାଶିର ଉପସ୍ଥିତି ଅଛି ଏବଂ 27 ନକ୍ଷତ୍ର ଉପସ୍ଥିତ ଏବଂ 9ଟି ଗ୍ରହର ଉପସ୍ଥିତ। ଯେଉଁ 12ଟି ଯାକ ରାଶି ରହିଛି, ରାଶି ମଧ୍ୟରେ କେଉଁ ରାଶିରେ କେଉଁ ଗ୍ରହ ରହିଥାନ୍ତି ଏବଂ କାଳସର୍ପ ଯୋଗ କେମିତି ହୁଏ। ଅର୍ଥାତ୍ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିରେ ରହିଛନ୍ତି ରାହୁ। ରାହୁଙ୍କ ପରେ ଆଉ 7ଟି ଯାକ ଗ୍ରହ, କିଏ ରହିଛି ମିଥୁନ ରାଶିରେ ତ କିଏ କର୍କଟ ରାଶିରେ ତ କିଏ ସିଂହ ରାଶିରେ। ଏବଂ ଅଷ୍ଟମ ଯେଉଁ ଗୃହ ରହିଛି ଧନୁ ରାଶି, ଧନୁ ରାଶିରେ ରହିଛନ୍ତି କେତୁ। ଅର୍ଥାତ୍ ରାହୁ ରହିଲେ ମେଷ ରାଶିରେ, ଧନୁ ରାଶିରେ ରହିଲେ କେତୁ। ଏବେ ଯଦି ଦେଖିବା ମକର ରାଶି, କୁମ୍ଭ ରାଶି, ମୀନ ରାଶିରେ କୌଣସି ଗ୍ରହ ନାହାନ୍ତି। ଅର୍ଥାତ୍ ଏ ହେଲା କାଳସର୍ପ ଯୋଗ। ସେଇଭଳି ଭାବରେ ଯଦି ଶନି ଏବଂ ରାହୁଙ୍କର ପ୍ରଭାବ ଭିତରେ ଗୋଟିଏ ସାଇଡ଼ରେ ରହିଲେ ସମସ୍ତ ଗ୍ରହ ଏବଂ ଗୋଟିଏ ସାଇଡ଼ ପୁରା ଫାଙ୍କା ରହିଲା, ରାହୁଙ୍କ ପାଖରୁ କେତୁ ଯାକେ ଦେଖିବା କି କେତୁଙ୍କ ଯାକରେ ରାହୁଙ୍କ ପାଖରେ ଦେଖିବା, ସେଇ ରାଶି ଗୁଡ଼ାକରେ ବା ସେଇ ଭାଗ ଗୁଡ଼ାକରେ କେହି ଗ୍ରହ ନଥାନ୍ତି, ତାହା ହେଲା କାଳସର୍ପ ଯୋଗ। ଏବଂ ଅନେକ ଗୁଡ଼ିଏ କାଳସର୍ପ ଯୋଗ ରହିଛି। ଶଙ୍ଖଚୂଡ଼ କାଳସର୍ପ ଯୋଗ ଅତ୍ୟନ୍ତ ଅଶୁଭ ଯୋଗ। ଯଦି ଏଇ କାଳସର୍ପ ଯୋଗ ରହିଛି ତେବେ ଅତ୍ୟନ୍ତ ଅଶୁଭ ଫଳ ମିଳିଥାଏ, ନଚେତ ଅନେକ ଶୁଭ ଫଳ ମଧ୍ୟ ମିଳିଥାଏ। କାଳସର୍ପ ଯୋଗ ଥିବା ବ୍ୟକ୍ତିବିଶେଷ ବହୁତ ଉତ୍ଥାନ ପତନ ଦେଇକରି ଗତି କରନ୍ତି। କେତେବେଳେ ବହୁତ ଉଚ୍ଚକୁ ଉଠିବେ, କେତେବେଳେ ବହୁତ ତଳକୁ ଖସି ପଡ଼ିବେ। କିନ୍ତୁ କାଳସର୍ପ ଯୋଗର ଉପାୟ ଏବଂ ତାର କୁପ୍ରଭାବକୁ ସଂକୁଚିତ କରିବାର ବହୁତ ଉପାୟ ରହିଛି। କାଳସର୍ପ ପୂଜା ଆମର ଦେବଦେବ ମହାଦେବଙ୍କ ମନ୍ଦିରରେ ବିଧି ଅନୁଷ୍ଠିତ ହୋଇଥାଏ, ସର୍ପ ଦାନ କରାଯାଇଥାଏ ଏବଂ ବିଧିବିଧାନରେ ପୂଜା କରାଯାଇଥାଏ। କିନ୍ତୁ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। ଉଜ୍ଜୟିନୀରେ ମହାକାଳେଶ୍ୱର ମଧ୍ୟ ରହିଛି, ତ୍ରୟମ୍ବକେଶ୍ୱର ମଧ୍ୟ ଅଛନ୍ତି। ଏଇଠି ଯଦି ଆମେ ଦେଖିବା, ଆମର ଓଡ଼ିଶାରେ ଲିଙ୍ଗରାଜ, ଆଖଣ୍ଡଳମଣି, ଗୁପ୍ତେଶ୍ୱର, ଶ୍ରୀଲୋକନାଥ, ଏଇସବୁ ସ୍ଥାନ ବହୁତ ରହିଛି। ତାକୁ ଛାଡ଼ିକିରି ମଧ୍ୟ ଆମର 64 ଯୋଗିନୀ ପୀଠରେ ମଧ୍ୟ ଆପଣ ରହିଛି ଶିବଙ୍କର ସ୍ୱତନ୍ତ୍ର ମନ୍ଦିର, ସେଇଠି ମଧ୍ୟ ପୂଜା କରିପାରିବେ। କପିଳେଶ୍ୱର ମଧ୍ୟ ଅଛନ୍ତି, ଉତ୍ତରେଶ୍ୱର ଅଛନ୍ତି, ଅନେକ ବହୁ ପୁରୁଣା ମନ୍ଦିର ଅଛି। ସ୍ୱୟଂ ଶମ୍ଭୁ ମନ୍ଦିର ଗୁଡ଼ାକ ଅଛି, ଅଷ୍ଟଶମ୍ଭୁ ମନ୍ଦିର ରହିଛି, ସେଠି ମଧ୍ୟ ଚାହିଁଲେ ଆପଣ କାଳସର୍ପ ପୂଜା କରିପାରିବେ। କିନ୍ତୁ କାଳସର୍ପ ପୂଜା ଅତି କମରେ 8ରୁ 9 ଘଣ୍ଟା ଲାଗିଥାଏ, ନିଷ୍ଠାବାନ ପୂଜା ହେଇଥାଏ। କାଳସର୍ପ ଥିବା ବ୍ୟକ୍ତିବିଶେଷ ବଡ଼ ବଡ଼ ରାଜନେତା, IAS officer, IPS officer, ସାମାଜିକ ପ୍ରତିଷ୍ଠା ବ୍ୟକ୍ତିବିଶେଷ, ସୁବକ୍ତା ଏସବୁ ହେଇଥାନ୍ତି। ତେଣୁ କାଳସର୍ପଯୁକ୍ତ ଜାତକ ଯେ ଖାଲି ଖରାପ ତାହା ନୁହେଁ, ବହୁତ ଭଲ ଶୁଭଫଳ ଦେଇଥାଏ। କିନ୍ତୁ କାଳସର୍ପ ଯୋଗଯୁକ୍ତ ଶଙ୍ଖଚୂଡ଼ କାଳସର୍ପ ଯୋଗଯୁକ୍ତ ଜାତକରେ ବେଳେବେଳେ ସ୍ତ୍ରୀ ହାନି ହେଇଥାଏ। ବିବାହର 6 ମାସ ମଧ୍ୟରେ, ବର୍ଷକ ମଧ୍ୟରେ ଯଦି ଉପଯୁକ୍ତ ପୂଜା ଅର୍ଚ୍ଚନା କରାଯାଇନଥାଏ, ସ୍ତ୍ରୀ ହାନି ହେଇଥାଏ। ତେଣୁ ସେଥିପ୍ରତି ଆପଣ ଦୃଷ୍ଟି ଦେଇ ଯଦି କାଳସର୍ପ ପୂଜା କରନ୍ତି ଏବଂ ଉପାୟ ଉପଚାର ପ୍ରତିକାର କରନ୍ତି, ସର୍ପ ଦାନ କରନ୍ତି, ତେବେ ବହୁତ ଶୁଭ ଫଳ ମିଳିଥାଏ। କାଳସର୍ପ ଯୋଗ ବିଶିଷ୍ଟ ରାଶିରେ ଆପଣ ପ୍ରତିବର୍ଷ ଯଦି ଅଭିଷେକ ଗୋଟେ ସ୍ୱନକ୍ଷତ୍ରରେ କରାଯାଏ, ତେବେ ଅତ୍ୟନ୍ତ ଶୁଭ ଫଳ ମିଳିବାର ରହିଛି, ବିଧିବିଧାନ ରହିଛି ଆମ ଶାସ୍ତ୍ରରେ। ଉପାୟ କରନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।